୬ ଆଇଏସଙ୍କୁ ବଡ଼ ଦାୟିତ୍ୱ। ବାତ୍ୟା ମୁକାବିଲା ପାଇଁ ୬ଟି ଜିଲ୍ଲାକୁ ୬ ଜଣ ଅଫିସରଙ୍କୁ ପଠାଯାଇଛି। ବିନୀତ ଭରଦ୍ୱାଜ ମୟୂରଭଞ୍ଜର ଦାୟିତ୍ୱରେ ରହୁଛନ୍ତି, ଯାମିନୀ ଷଡ଼ଙ୍ଗୀ ଜଗତସିଂହପୁର ଦାୟିତ୍ୱରେ ରହୁଛନ୍ତି, ପୁରୀ ଦାୟିତ୍ୱରେ ବଳବନ୍ତ ସିଂଙ୍କୁ ପଠାଯାଉଛି। ତେଣୁ ୬ ଆଇଏସକୁ ୬ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରଭାବିତ ଜିଲ୍ଲାର ଦାୟିତ୍ୱରେ ରହୁଛନ୍ତି ୬ ଅଫିସର, ୬ ଜିଲ୍ଲାପାଳ ଯେଉଁମାନେ ଆଇଏସ୍ ଅଫିସର ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି ଏବଂ ଯାମିନୀ ଷଡ଼ଙ୍ଗୀ ତାଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଉଛି ଏବଂ ପୁରୀ ଯେଉଁଠିକି ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ସେଠି ଦାୟିତ୍ୱ ଦିଆଯାଉଛି ବଳବନ୍ତ ସିଂ। କିଭଳି ଭାବରେ ଜିଲ୍ଲାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଜରୁରୀକାଳୀନ ସେବାଠାରୁ ଆରମ୍ଭ କରି ଆପାତକାଳୀନ ବ୍ୟବସ୍ଥା କିଭଳି ତ୍ୱରିତ ପର୍ଯ୍ୟାୟରେ କରାଯିବ ସେଥିପାଇଁ ଦାୟିତ୍ୱରେ ସେମାନେ ରହିବେ। ଏବଂ ବାତ୍ୟା ମୁକାବିଲା ପାଇଁ ୬ଟି ଜିଲ୍ଲାକୁ ୬ ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସ୍ଥିତି ଉପରେ ନଜର ରଖିବେ, ଯାହା ଯାହା ଆବଶ୍ୟକତା ରହୁଛି ତାକୁ ସହଜରେ କିଭଳି ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ। ଏବଂ ବର୍ତ୍ତମାନ ସିଧାସଳଖ ଯିବା, ଏ ବାବଦରେ ଅଧିକ ଆଲୋଚନା କରିବା। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ୬ ଜିଲ୍ଲାପାଳଙ୍କୁ ବା ୬ ଆଇଏସ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, କିଭଳି ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ କାହାକୁ ଦାୟିତ୍ୱ ଦିଆଯାଇଛି, କ'ଣ ଡିଟେଲ୍ସ ରହୁଛି?
ମୋନିକା, ଦେଖନ୍ତୁ ଯେ ବାତ୍ୟା ଦାନା ଯୋଉ ସମ୍ଭାବ୍ୟ ବାତ୍ୟାର ଯୋଉ ଆଶଙ୍କା ରହିଛି ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ସବୁ ସ୍ତରରେ ଯୋଉ ପ୍ରଭାବିତ ଜିଲ୍ଲାର ଯୋଉ ରହିଛି ଆଶଙ୍କା ରହିଛି, ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କର ତତ୍ପରତା ପ୍ରକାଶ ପାଇଛି କିଭଳି ଭାବରେ ବାତ୍ୟା ଦାନାର ଯୋଉ ସମ୍ଭାବନା ରହିଛି, କ୍ଷୟକ୍ଷତିର ସମ୍ଭାବନା ରହିଛି, ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ। ଏବଂ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ବାତ୍ୟା ଦାନାର ଯୋଉ ମୁକାବିଲା କରିବା ପାଇଁ ଯୋଉ ପ୍ରସ୍ତୁତ କରାଯାଉଛି, ସେ ପ୍ରସ୍ତୁତିରେ ପୂର୍ବରୁ ଯୋଉ ଅଧିକାରୀ ମାନଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ଯେତେବେଳେ ବାତ୍ୟା ପରିଚୟ ପରବର୍ତ୍ତୀ ଅବସ୍ଥା ବିପର୍ଯ୍ୟୟ ପରିଚାଳନାରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଖାସ କରିକି ଯୋଉ ଅଧିକାରୀ ମାନେ ପୂର୍ବରୁ ଯୋଉ ଜିଲ୍ଲାରେ ବାତ୍ୟା ସମୟରେ ରହିଥିଲେ, ସେମାନଙ୍କର ପରିଚାଳନା ଅଭିଜ୍ଞତା ଥିଲା, ତାଙ୍କୁ ଦାୟିତ୍ୱ ଦିଆଯିବ ଏନେଇକି ସୂଚନା ଦେଇଥିଲେ। ଏବଂ ଆ ସହିତ ଆପଣ ଜାଣିଛନ୍ତି ଯେ ଅନ୍ୟ କେବଳ ଆଇଏଏସ୍ ଅଧିକାରୀ ନୁହନ୍ତି, ଅନ୍ୟ ମଧ୍ୟ ଓଏଏସ୍ ଅଧିକାରୀ ମାନଙ୍କୁ ମଧ୍ୟ ବିଭିନ୍ନ ବ୍ଲକ, ବିଭିନ୍ନ ତହସିଲର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ଯୋଉ ସୂଚନା ଆସିଛି, ସବୁଠୁ ବଡ ସୂଚନା ହଉଛି ଯେ ୬ ଆଇଏଏସ୍ ଅଫିସରଙ୍କୁ ୬ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେଠାର ଯୋଉ ବାତ୍ୟା ପରିସ୍ଥିତି କିଭଳି ମୁକାବିଲା କରାଯାଇ ପାରିବ, ରିଲିଫ, ଉଦ୍ଧାର ଏସବୁ କାମର ତଦାରଖ କରାଯାଇ ପାରିବ, ସେ ନେଇକି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଯଦି ଦେଖିବେ ଯେ ସୁଦର୍ଶନ ଚକ୍ରବର୍ତ୍ତୀ ଯିଏ ରହିଥିଲେ ଆଇଏଏସ୍ ଏବଂ ବର୍ତ୍ତମାନ ଅଛନ୍ତି ଲଘୁ ଖଣିଜ ବିଭାଗର ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ପୂର୍ବରୁ ସେ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ବାଲେଶ୍ୱର ଜିଲ୍ଲାର ସବୁ ସ୍ଥିତି ନେଇକି ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ସେ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇଭଳି ଆପଣ ଯଦି ଦେଖିବେ ତ୍ରିଲୋଚନ ମାଝୀ ଯିଏ ରହିଛନ୍ତି ଅତିରିକ୍ତ ସଚିବ ଯିଏ ରହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର, ତାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ପୂର୍ବରୁ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। ସେହିଭଳି ବଲବନ୍ତ ସିଂ ଯିଏ ରହିଛନ୍ତି ନିର୍ଦ୍ଦେଶକ ପର୍ଯ୍ୟଟନ ବିଭାଗର, ତାଙ୍କର ପୁରୀ ଜିଲ୍ଲାରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ବିନୀତ ଭରଦ୍ୱାଜ ଯିଏ ରହିଛନ୍ତି ପାନୀୟ ଜଳ ବିଭାଗର ଯିଏ ରହିଛନ୍ତି ନିର୍ଦ୍ଦେଶକ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁର ଆପଣ ଜାଣିଛନ୍ତି ଯାମିନୀ ଷଡ଼ଙ୍ଗୀ ଯିଏ ରହିଥିଲେ ଜିଲ୍ଲାପାଳ ଭାବେ କାମ କରିଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି ଜଗତସିଂହପୁର ଜିଲ୍ଲା। ଏବଂ ସେଇଭଳି ଭାବରେ ସାମର୍ଥ ବର୍ମା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାମ କରିଛନ୍ତି। ଜିଲ୍ଲାର
ଯୋଉ ଯୋଉ ଜିଲ୍ଲାରେ ଅଭିଜ୍ଞତା ରହିଛି ଆଇଏଏସ୍ ଅଫିସର ମାନଙ୍କର, ସେମାନଙ୍କୁ ସେଇ ସବୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ମୁକାବିଲା କରିବା ପାଇଁ ଗୋଟେ ପଟେ ଜିଲ୍ଲାପାଳ, ଗୋଟେ ପଟେ ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ଅନ୍ୟପଟେ ୬ ଜଣ ଆଇଏଏସ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି ଯେଉଁ ଜିଲ୍ଲାରେ ପ୍ରଭାବ ଅଧିକା ଆଶଙ୍କା କରାଯାଉଛି। ଧନ୍ୟବାଦ ତମାମ ଆଲୋଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।